ଦେଶରେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ 2.0 ପ୍ରକଳ୍ପ କାର୍ଯ୍ୟକାରୀ ହେବ। 1435 କୋଟି ଟଙ୍କାର ଏହି ପ୍ରକଳ୍ପକୁ ସୋମବାର କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ମଙ୍ଗଳବାର ପାନ୍ 2 ପ୍ରକଳ୍ପ ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିସ୍ତୃତ ସୂଚନା ଦେଇଛି। ପାନ୍ 2.0 ପ୍ରକଳ୍ପରେ ଦେଶରେ ସବୁ ପାନ୍ କାର୍ଡ ହେବ ଅପଗ୍ରେଡ୍ କରାଯିବ। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ସରକାରୀ ଏଜେନ୍ସିଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ଏକକ ବା ୟୁନିଫର୍ମ ବ୍ୟବସାୟ ପରିଚୟ ପତ୍ର। ଆୟକର ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ପାନ୍ ହେଉଛି ଏକ ଅନନ୍ୟ 10 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ସ୍ପଷ୍ଟ ଭାବରେ ସଂଖ୍ୟା ସହିତ ଇଂରାଜୀ ଅକ୍ଷର ରହିଛି। ଏହି ସଂଖ୍ୟା କେବଳ ଭାରତୀୟ ଟିକସଦାତାମାନଙ୍କୁ ପ୍ରଦାନ କରାଯାଇଛି। ଏଥିରେ କ୍ୟୁଆର୍ କୋଡ୍ରେ କାର୍ଡଧାରୀଙ୍କ ସମ୍ପୂର୍ଣ୍ଣ କୁଣ୍ଡଳୀ ରହିବ। ସିବିଡିଟି ପକ୍ଷରୁ ଜାରି ଏକ ସରକାରୀ ବିବୃତ୍ତି ଅନୁଯାୟୀ, ପାନ୍ ଏବଂ ଟାନ୍ ପ୍ରଦାନ ଏବଂ ପରିଚାଳନା ପ୍ରକ୍ରିୟାକୁ ଶୃଙ୍ଖଳିତ ଏବଂ ଆଧୁନିକୀକରଣ କରିବା, ଏହାକୁ ଅଧିକ ଉପଭୋକ୍ତା ଅନୁକୂଳ ଏବଂ କାର୍ଯ୍ୟକ୍ଷମ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ। ଏହି ପ୍ରକଳ୍ପରେ ଏକାଧିକ ଡିଜିଟାଲ ପ୍ଲାଟଫର୍ମର ଏକୀକରଣ ଏବଂ ପାନ୍/ଟାନ୍ ଧାରକମାନଙ୍କ ପାଇଁ ଦକ୍ଷ ସେବା ଉପରେ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ଦେଶରେ ପ୍ରାୟ 78 କୋଟି ପାନ୍ ଏବଂ 73.28 ଲକ୍ଷ ଟାନ୍ ଆକାଉଣ୍ଟ ରହିଛି। ବିବୃତ୍ତିରେ କୁହାଯାଇଛି ଯେ ପାନ୍ ସମ୍ବନ୍ଧୀୟ ସେବା ତିନୋଟି ଭିନ୍ନ ପ୍ଲାଟଫର୍ମରେ ଉପଲବ୍ଧ: ଇ-ଫାଇଲିଂ, ୟୁଟିଆଇଆଇଟିଏସ୍ଏଲ୍ ପୋର୍ଟାଲ ଏବଂ ପ୍ରୋଟିନ୍ ଇ-ଗଭର୍ଣ୍ଣାନ୍ସ ପୋର୍ଟାଲ। ପାଡ୍ 2.0ର କାର୍ଯ୍ୟାନ୍ୱୟନ ସହିତ ଏହି ସମସ୍ତ ସେବା ଏକକ ଇଣ୍ଟିଗ୍ରେଟେଡ୍ ପୋର୍ଟାଲରେ ଉପଲବ୍ଧ ହେବ। ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମର ସାହାଯ୍ୟରେ ପାନ୍ କାର୍ଡ ସମ୍ବନ୍ଧୀୟ ପ୍ରୟୋଗ, ଆଧାର ଏବଂ ପାନ୍ ସହିତ ଆଧାର ଲିଙ୍କ ପାଇଁ ଅନୁରୋଧ ବ୍ୟତୀତ ଅନଲାଇନ ଯାଞ୍ଚ ମଧ୍ୟ କରାଯାଇପାରିବ। ପାନ୍ 2.0 ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ପଦକ୍ଷେପ ସହିତ ଏକୀକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ପରିବେଶ ଅନୁକୂଳ, କାଗଜହୀନ ପ୍ରକ୍ରିୟା ଉପରେ ଧ୍ୟାନ ଦେଇ ନିର୍ଦ୍ଦିଷ୍ଟ ସରକାରୀ ଏଜେନ୍ସିଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ପାନ୍‌କୁ ଏକ ସାଧାରଣ ପରିଚାୟକ ଭାବରେ ପ୍ରତିଷ୍ଠା କରେ। ସିବିଡିଟି କହିଛି ଯେ ପାନ ମାଗଣାରେ ଦିଆଯିବ ଏବଂ ଡିଜିଟାଲ ପ୍ରକ୍ରିୟା ହେତୁ ଏହା କମ୍ ସମୟ ଲାଗିବ। ତଥ୍ୟରେ କୌଣସି ସଂଶୋଧନ ନଥିଲେ ବିଦ୍ୟମାନ ପାନ୍ କାର୍ଡଧାରୀଙ୍କୁ ଏକ ନୂତନ କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ବିଦ୍ୟମାନ କାର୍ଡଧାରୀଙ୍କ ଘର ଠିକଣାରେ ନୂତନ ପାନ୍ କାର୍ଡ ଆସିଯିବ। ପାନ୍ 2.0ରେ କାର୍ଡ ନିମନ୍ତେ ସମ୍ଭାବ୍ୟ ନକଲି ପ୍ରୟୋଗଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ ଉନ୍ନତ ପ୍ରଣାଳୀ ରହିବ, ଫଳରେ ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ପାନ୍ କାର୍ଡ ରଖିପାରିବେ ନାହିଁ। ଏହା ବ୍ୟତୀତ ପାନ୍ 2.0 ଅଧୀନରେ ଥିବା ଅଭିଯୋଗର ସମାଧାନ ବ୍ୟବସ୍ଥା ମଧ୍ୟ ମଜବୁତ ହେବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।